ଗାର୍ଲଫ୍ରେଣ୍ଡ ଭଲ ହେଉ କି ଖରାପ, ସମସ୍ତଙ୍କୁ ନିଜ ନିଜର ଗାର୍ଲଫ୍ରେଣ୍ଡ ପସନ୍ଦ। ଗାର୍ଲଫ୍ରେଣ୍ଡ ଅଛି ମାନେ ଛୋଟ ମୋଟ କଳି ଝଗଡ଼ା ଲାଗି ରହେ। କ'ଣ ଆପଣଙ୍କ ଗାର୍ଲଫ୍ରେଣ୍ଡ ଉପରେ ଆପଣଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି ତ? ଆପଣଙ୍କ ଗାର୍ଲଫ୍ରେଣ୍ଡ ସତରେ କ'ଣ ମତଲବୀ ନୁହନ୍ତି? ଆପଣ ତାଙ୍କ ଉପରେ ସନ୍ଦେହ କରୁନାହାନ୍ତି ତ? ଚିନ୍ତା କରନ୍ତୁ, ସେ ଏମିତି କ'ଣ କରୁଛନ୍ତି ଯେଉଁଥିପାଇଁ ଆପଣ ତାଙ୍କ ଉପରେ ସନ୍ଦେହ କରିବାକୁ ବାଧ୍ୟ ହେଉଛନ୍ତି। କିଛି ଦିନ ହେବ ସେ ଆପଣଙ୍କୁ ଇଗ୍ନୋର କରି ଅନ୍ୟ ସହ ଲୁଚି ଲୁଚି ଫୋନରେ କଥା ହେଉନାହାନ୍ତି ତ? କେମିତି ଜାଣିବେ ଆପଣଙ୍କ ଗାର୍ଲଫ୍ରେଣ୍ଡ ଆପଣଙ୍କୁ ଲୁଚାଇ ଅନ୍ୟ ସହ ସମ୍ପର୍କ ରଖିଛନ୍ତି କି ନାହିଁ? ତେବେ ଆସନ୍ତୁ ଭିଡିଓଟି ଆରମ୍ଭ କରିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ମାନସ, ଆପଣଙ୍କୁ ଆମ ସୋନାଲି ଦାସ ଚ୍ୟାନେଲ ତରଫରୁ ସ୍ୱାଗତ। ଏଇ ଟାଇପର ଭିଡିଓ ଆପଣ ଫେସବୁକରେ ଦେଖିବାକୁ ଚାହୁଁଥିଲେ ଆମ ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ, ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ନମ୍ବର 1, ଫୋନରେ ଚୁପି ଚୁପି କଥା ହେବା। ଆପଣଙ୍କ ଉପସ୍ଥିତିରେ ଆପଣଙ୍କ ଗାର୍ଲଫ୍ରେଣ୍ଡଙ୍କ ପାଖକୁ ଫୋନ ଆସିଲେ ସେ ତାଙ୍କ ଫୋନକୁ ନେଇ ଆପଣଙ୍କ ଠାରୁ ଦୂରକୁ ଚାଲିଯାଆନ୍ତି କି? ସେ ଆପଣଙ୍କ ଠାରୁ ଦୂରକୁ ଯାଇ ଫୋନରେ ବହୁ ସମୟ ପର୍ଯ୍ୟନ୍ତ ଚୁପି ଚୁପି କଥା ହୁଅନ୍ତି କି? କେବେ ସେ ଅନ୍ୟ ସହ ଫୋନରେ କଥା ହେବା ସମୟରେ ଆପଣଙ୍କର ସାମ୍ନାସାମ୍ନି ହୋଇଯାଏ ତ କିଏ ଫୋନ କରିଥିଲା ଜାଣିବା ପାଇଁ ଆପଣ ତାଙ୍କ ଫୋନ ମାଗିଲେ ସେ ଆପଣଙ୍କୁ ତାଙ୍କ ଫୋନ ଦେଖାଇବାକୁ ମନା କରନ୍ତି କି? ଆପଣଙ୍କ ଗାର୍ଲଫ୍ରେଣ୍ଡ ଏପରି ଯଦି କିଛି କରୁଥାନ୍ତି ତ ମାମଲା ଗଡ଼ବଡ଼ ବୋଲି ବୁଝିବାକୁ ହେବ। ଆଉ ମଧ୍ୟ ତାଙ୍କ ଫୋନରେ ସେ କଥା ହୋଇ ସାରିବା ପରେ ସଙ୍ଗେ ସଙ୍ଗେ କଥା ହେଉଥିବା ନମ୍ବରକୁ ତାଙ୍କ ମୋବାଇଲରୁ ଡିଲିଟ୍ କରିଦେବାଟା ମଧ୍ୟ ତାଙ୍କର ଅନ୍ୟ ସହ ଚକର ଚାଲିଥାଇପାରେ ବୋଲି ଜଣାପଡ଼େ। ନମ୍ବର 2, କଲ୍ ଆଣ୍ଡ ଏସ୍ଏମ୍ଏସ୍ରେ ଅବହେଳା। ଯଦି ଆପଣଙ୍କ ଗାର୍ଲଫ୍ରେଣ୍ଡ ଆପଣଙ୍କ ସହ ପୂର୍ବ ଭଳି କଲ୍, ଏସ୍ଏମ୍ଏସ୍ କିମ୍ବା ଚାଟ୍ କରୁନାହାନ୍ତି, ଅଧିକାଂଶ ସମୟ ତାଙ୍କ ମୋବାଇଲ ୱେଟିଂ କିମ୍ବା ସୁଇଚ୍ ଅଫ୍ ଦେଖାଇବା, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଅନଲାଇନରେ ରହି ଅନ୍ୟ ସହ ଚାଟ୍ କରିବା, ଏଇଟା ଆପଣଙ୍କ ପ୍ରେମ ପାଇଁ ବିପଦର ସଂକେତ ବୋଲି ବୁଝିବାକୁ ହେବ। ବେଳେବେଳେ ଏମିତି କଲେ ଚଳିବ, କିନ୍ତୁ ବାରମ୍ବାର ଗାର୍ଲଫ୍ରେଣ୍ଡ ଏମିତି କରିବାଟା ଆପଣଙ୍କ ପ୍ରେମ ପାଇଁ ଖରାପ ସଂକେତ ହୋଇଥାଏ। ହୋଇପାରେ ସେ ଆପଣଙ୍କୁ ଇଗ୍ନୋର କରି ଅନ୍ୟ କାହା ଚକ୍କରରେ ପଡ଼ିଥାଇ ପାରନ୍ତି। ନମ୍ବର 3, ଅଧିକାଂଶ ସମୟ ଚିଡ଼ଚିଡ଼ ହେବା। ଆପଣଙ୍କ ଗାର୍ଲଫ୍ରେଣ୍ଡ ଆପଣଙ୍କ ସହ କଥା ହେଲା ବେଳେ ପ୍ରାୟ ଅଧିକାଂଶ ସମୟ ଚିଡ଼ଚିଡ଼ ହେଉଛନ୍ତି କି? କିମ୍ବା ଆପଣ ତାଙ୍କୁ କିଛି କଥା ପଚାରିଲେ ସେ ଆପଣଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରୁଛନ୍ତି କି? ତାଙ୍କର ଏପରି ବ୍ୟବହାର ଆପଣଙ୍କ ପ୍ରେମ ସମ୍ପର୍କ ପାଇଁ ଖରାପ ସଂକେତ ହୋଇପାରେ। ଗାର୍ଲଫ୍ରେଣ୍ଡ ଆପଣଙ୍କୁ ବାରମ୍ବାର ଏପରି ବ୍ୟବହାର କରିବା ପଛରେ ଅନେକ କାରଣ ଅଛି। ଆପଣ ନିଜେ ଏହାର କାରଣ ଖୋଜି ବାହାର କରିବାକୁ ଚେଷ୍ଟା କରନ୍ତୁ। ହୋଇପାରେ ସେ ଆପଣଙ୍କୁ ଇଗ୍ନୋର କରୁଥାଇ ପାରନ୍ତି। ନମ୍ବର 4, ଅଧିକାଂଶ କଥା ମିଛ କହିବା। ଯଦି ଆପଣଙ୍କ ଗାର୍ଲଫ୍ରେଣ୍ଡ ଆପଣଙ୍କୁ ଅଧିକାଂଶ କଥା ମିଛ କହୁଛନ୍ତି, କଥା କହିବା ବେଳେ ଆପଣଙ୍କୁ ଗୁରୁତ୍ୱ ଦେଉନାହାନ୍ତି, ଆପଣଙ୍କ ଆଗରେ ଅଧିକାଂଶ କଥା ଲୁଚାଉଛନ୍ତି କିମ୍ବା କଥା ପଚାରିଲେ ସେ ଆପଣଙ୍କ କଥା ବାହାନା କରି ଟାଳି ଦେଉଛନ୍ତି, ତ ବୁଝିବାକୁ ପଡ଼ିବ ଆପଣଙ୍କ ଗାର୍ଲଫ୍ରେଣ୍ଡ ଆପଣଙ୍କୁ ଧୋକା ଦେଉଛନ୍ତି। ନମ୍ବର 5, ସାଙ୍ଗମାନଙ୍କ ସହିତ ଥିବାବେଳେ। ଆପଣଙ୍କ ଗାର୍ଲଫ୍ରେଣ୍ଡ ତାଙ୍କ ସାଙ୍ଗମାନଙ୍କ ସହିତ ଥିବାବେଳେ ସେମାନଙ୍କ ସହିତ ଆପଣଙ୍କର ପରିଚୟ କରାଉଛନ୍ତି ନା ଆପଣଙ୍କୁ ଗୁରୁତ୍ୱ ଦେଉନାହାନ୍ତି? ଲକ୍ଷ୍ୟ କରନ୍ତୁ, ତାଙ୍କ ସାଙ୍ଗମାନଙ୍କ ଆଗରେ ସେ ଆପଣଙ୍କୁ କିପରି ବ୍ୟବହାର ଦେଖାଉଛନ୍ତି। ଆପଣ ଅପମାନିତ ହେଲା ଭଳି ଆପଣଙ୍କର ଛୋଟ ଛୋଟ ମଜାକ ଉଡ଼ାଉନାହାନ୍ତି ତ? ତେବେ ବୁଝିଯାଆନ୍ତୁ ଆପଣଙ୍କ ଗାର୍ଲଫ୍ରେଣ୍ଡ ଆପଣଙ୍କୁ ଇଗ୍ନୋର କରୁଛନ୍ତି। ନମ୍ବର 6, ତାଙ୍କ ଲୁକ୍ସରେ ପରିବର୍ତ୍ତନ। ଆପଣଙ୍କ ଗାର୍ଲଫ୍ରେଣ୍ଡ ପ୍ରତିଦିନ ନୂଆ ନୂଆ ଡ୍ରେସ୍ ପିନ୍ଧି ଏକ୍ସଟ୍ରା ମେକଅପ୍ ନେଇ ବାହାରକୁ ଆସିବା, ଆପଣଙ୍କୁ ନ ଜଣାଇ କୌଣସି ଦୂର ଜାଗାକୁ ବୁଲିଯିବା, ଆପଣଙ୍କ ସହ ଅଧିକାଂଶ କଥା ସେୟାର ନ କରି ପ୍ରାଇଭେଟ ରଖିବା, ତାଙ୍କ ଶରୀରର ଅଧିକାଂଶ ସ୍ଥାନ ଦେଖାଯିବା ଭଳି ଡ୍ରେସ୍ ପିନ୍ଧିବା ସହିତ ଆପଣ ମନା କରୁଥିବା କାର୍ଯ୍ୟ ବାରମ୍ବାର କରିବାଟା ଆପଣଙ୍କ ଗାର୍ଲଫ୍ରେଣ୍ଡଙ୍କର ଅନ୍ୟ କେଉଁଠି ଚକର ଥାଇପାରେ ଓ ସେ ଆପଣଙ୍କୁ ଇଗ୍ନୋର କରୁଛନ୍ତି ବୋଲି ବୁଝିବାକୁ ପଡ଼ିବ।
ନମ୍ବର 7, ପ୍ରତିଦିନର ହାଲଚାଲ ସେୟାର କରିବା। କ'ଣ ସେ ପୂର୍ବ ଭଳି ଆପଣଙ୍କ ସହ ତାଙ୍କର ସବୁ ସାଙ୍ଗମାନଙ୍କ ବିଷୟରେ ଓ ପ୍ରତିଦିନର ହାଲଚାଲ ଆପଣଙ୍କ ସହ ସେୟାର କରୁଛନ୍ତି କି? ଯଦି କରୁନାହାନ୍ତି ତ ଏବେ ସେ ଆପଣଙ୍କ ସହ ଆଉ କିଛି ବି ସେୟାର କରିବାକୁ ଚାହୁଁନାହାନ୍ତି। ଏସବୁ ଜାଣିବା ପରେ ଆପଣ ହୁସିଆର ହୋଇଯାଆନ୍ତୁ ଯେ ସେ ଆପଣଙ୍କୁ ଇଗ୍ନୋର କରୁଛନ୍ତି। ଆପଣଙ୍କ ବ୍ୟତୀତ ହୁଏତ ଅନ୍ୟ କାହା ସହ ତାଙ୍କର ଚକ୍କର ଥାଇପାରେ। ଏ ଭିଡିଓ ଯଦି ଝିଅମାନେ ଦେଖୁଥାନ୍ତି ତ ଆପଣ ନିଜ ବୟଫ୍ରେଣ୍ଡ ପାଇଁ ମଧ୍ୟ ଏଇ ସେମ୍ ପ୍ରୋସେସ ୟୁଜ୍ କରି ନିଜ ବୟଫ୍ରେଣ୍ଡକୁ ଜାଣିପାରିବେ। ଭିଡିଓ ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଗରୁ ଯଦି ଆମ ସୋନାଲି ଦାସ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ। ନୂଆ ଭିଡିଓ ପ୍ରଥମେ ପାଇବା ପାଇଁ ନୋଟିଫିକେସନ ବେଲ୍ ଆଇକନ୍ ବି ଟଚ୍ କରି ଅନ୍ କରିଦିଅନ୍ତୁ। ପୁଣି ଦେଖାହେବ ନୂଆ ଟପିକ୍ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।